ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଟିଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଫୁଲକୋବିର ଗୋଟେ ବହୁତ ହି ଇଜି ଆଉ ଏକଦମ ଟେଷ୍ଟି ସ୍ନାକ୍ସ ରେସିପିଟେ, ଯେନ୍ଟା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି ଆଉ ବନାବାର ପ୍ରୋସେସଟା ବହୁତ ଇଜି ଏ। ମାନେ ବହୁତ ଇଜି ପ୍ରୋସେସରେ ଆମେ ହୋଟେଲରୁ ବି ବଢ଼ିଆ ଫୁଲକୋବି ଚପ୍ ଘରେ ବନେଇ ପାରମା। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଏଇ ଫୁଲକୋବି ଚପ୍ଟା ରେଡ଼ି ହେଇଯାଇଛି। ବହୁତ ହି ସ୍ପଞ୍ଜି ଆଉ ଫ୍ଲଫି ହେଇକରି କେତେ ବଢ଼ିଆ ଭାବେ ରେଡ଼ି ହେଇଛେ। ଆଉ ଦେଖୁନ୍, ଆପଣଙ୍କୁ ଖଣ କରିକି ଦେଖାଉଛେ। ଦେଖୁନ୍, ପୁରାପୁରି ଭର୍ତ୍ତି ହେଇକରି ଅଛି ଫୁଲକୋବିର ଆମ ଷ୍ଟଫିଂଟା ଆଉ ବଢ଼ିଆ ହେଇକି ରେଡ଼ି ହେଇଛେ ବରାଟା। ଇ ପ୍ରକାରେ ବନେଇ କରି ଆପଣମାନେ ନିଜର ପସନ୍ଦର ଗ୍ରୀନ୍ ଚଟନି ହଉ କି ରେଡ଼୍ ଚଟନିରେ ସର୍ଭ କରିପାରିବେ। ତ ଚାଲୁନ୍, ରେସିପିଟା ଷ୍ଟାର୍ଟ। ଫୁଲକୋବି ଚପ୍ ବନାବାର ଲାଗି ଆମକୁ ପହଲା ରେଡ଼ି କରିବାକୁ ଗୋଟେ ପିଠଉଟେ, ଆଉ ଯେନ୍ଟା ଆମେ ବନାମା ବେସନରେ। ଆଉ ଦେଖୁନ୍, ଗୋଟେ ବଡ଼ ଜାଗାରେ ମୁଇଁ ଦୁଇଥର ନେଇଯାଉଛେଁ ବେସନ, ମାନେ ଅଧା କପ୍ ବାଲା ମେଜରମେଣ୍ଟ କପ୍ରେ ମୁଇଁ ଦୁଇଥର ନେଲି, ମାନେ ଗୋଟେ କପ୍ ଆମର ବେସନ ହେଲା। ତାର ସାଙ୍ଗେ ଅଧା ଚାମଚ ଆମେ ନେମା ହଳଦୀ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ତାର ସାଙ୍ଗେ ନେମା 2 ପିଞ୍ଚ ବାଗିର ବେକିଂ ସୋଢ଼ା, ଆଉ ଜୁଆନି ନେମା ଅଧା ଚାମଚ, ଯେନ୍ଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ସାଙ୍ଗେ ଆମକୁ ଟେଷ୍ଟ ବି ଦେବା। ଆଉ ତାର ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ତାରପରେ ସବୁକେ ଦେଇ ସାରିଲା ପରେ ଆମେ ଶୁଖା ଶୁଖା ଏସବୁକେ ପହିଲା ଭଲ ଭାବେ ମିକ୍ସ କରିକିରି ମିଶେଇ ଦେମା। ଏଛେନ୍କା ଦେଖୁନ୍, ସବୁ ଶୁଖା ଇନଗ୍ରିଡ଼ିଏଣ୍ଟ ଭଲକି ମିକ୍ସ ହେଇ ସାରିଲା ପରେ ଏଥିରେ ଆମେ ଦେଇଦେମା ପାଣି। ଆଉ ମୁଇଁ ନେଇଛେଁ ସେଇ କପ୍ରେ, ମାନେ ଅଧା କପ୍ ବାଲା ମେଜରମେଣ୍ଟ କପ୍ରେ ନେଇଛେଁ ମୁଇଁ ଅଧା କପ୍ ପାଏନ୍। ଆଉ ପହିଲା ଆମେ ଧୀରେ ଧୀରେ କରି ଇ ପ୍ରକାରେ ପାଏନ୍ ଟିକେ ଟିକେ ଦେଇକରି ଇ ବେସନକେ ଗୁଲି କରି ରେଡ଼ି କର୍ମା। ଏକା ସାଙ୍ଗେ ବେଶୀ ପାଏନ୍ ନାଇଁ ଦେଇଦେବେ, ଧୀରେ ଧୀରେ କରି ଯେତିକି ଦରକାର ପଡ଼ବା ସେଇ ହିସାବରେ ଦେଇଦେଲେ ଯାଉଥିବେ। ଦେଖୁନ୍, ମୁଇଁ ଏଥିରେ ଆଉ ଟିକେ ପାଏନ୍ ଦେଲି ଆଉ ଥରେ ଭଲକି ମିକ୍ସ କରୁଛେଁ। ଟିକେ ଟିକେ କରି ପାଏନ୍ ଦେଇକରି ବେସନକେ ଗୁଲି କରି ଗୋଟେ ପିଠଉଟେ ରେଡ଼ି କଲା ପରେ ଦେଖୁନ୍, ଏଛେନ୍କା ଆମେ ଏଥିରେ ଆଉ ଟିକେ ପାଏନ୍ ଦେମା। ମାନେ ଦେଖୁନ୍, ବେସନଟା ଗୁଲି ହେଲା ପରେ ଇ ପ୍ରକାର ଟିକେ ବହଳିଆ ହେଇକି ରେଡ଼ି ହେଇଛି। ଆମକୁ ଏଥିରେ ଆଉ ଟିକେ ପାଏନ୍ ଦେବାକେ ପଡ଼ବା। ଆଉ ସେଥିରେ ଦେଖୁନ୍, ମୁଇଁ ଏଥିରେ ଆଉ ଟିକେ ପାଏନ୍ ଦେମି। ଆଉ ସେ ଭିତରେ ଆମେ ଇ ପ୍ରକାର ଗୁଲମା ବେସନଟା, ଯେନ୍ଥିରେ କି ଏଇଟା ବହୁତ ବଢ଼ିଆ ଭାବେ ଯେନ୍ ଗୁଠଲି ଥିବା ସେ ସବୁ ଗୁଠଲି ଭଲକି ମିଲେଇ କରି ବେସନଟା ବହୁତ ହି ସ୍ମୁଥ୍ ହେଇକି ରେଡ଼ି ହେବା। ଅଧା କପ୍ ପାଏନ୍ ଦେଇ ସାରିଲା ପରେ ମୁଇଁ ଆଉ ଟିକେ ବାକି ଏଥିରେ ମୁଇଁ ପାଏନ୍ ଦେଲି, ଯେନ୍ଥିରେ କି ଏଇଟା ଆଉ ଟିକେ ପତଲା ହେବା ବୋଲିକିରି। ତାରପରେ ସବୁକେ ଭଲ ଭାବେ ମିକ୍ସ କରିକିରି ଆମେ ଦେଖୁନ୍, ଗୋଟେ ପରଫେକ୍ଟ ବେଟରଟେ ଆମର ରେଡ଼ି ହେଇସାରିଛି। ଆଉ ପୁରା ପିଠଉଟା ଆମର ବଢ଼ିଆ ଭାବେ ବନାବାର୍ ଲାଗି ଆମକୁ ଲାଗଲା ଅଧା କପ୍ ଆଉ ତାର ସାଙ୍ଗେ 2ରୁ 3 ଚାମଚ ପାଏନ୍। ଆଉ ଦେଖୁନ୍, ସବୁକେ ଭଲ ଭାବେ ଦେଇକରି ଇ ପ୍ରକାର ମିକ୍ସ କରିସାରିଲା ପରେ କେତେ ବଢ଼ିଆ ଭାବେ ଆମର ଏ ପିଠଉଟା ରେଡ଼ି ହେଇଛେ। ଏଛେନ୍କା ଏସବୁକେ ଆମେ ଭଲ ଭାବେ ଘାଣ୍ଟି ଦେଇକରି ଇ ପ୍ରକାରେ ଟିକେ ଫେଣ୍ଟି ଦେମା, ଯେନ୍ଥିରେ କି ଆମର ପିଠଉଟା ବଢ଼ିଆ ପୁରା ଫ୍ଲଫି ହେଇକରି ଆଉ ଏକଦମ ସ୍ପଞ୍ଜି ହେଇକରି ରେଡ଼ି ହେବା ଆମର ଫୁଲକୋବି ଚପ୍। ଦେଖୁନ୍, ଭଲ ଭାବେ ଫେଣ୍ଟି ସାରିଲା ପରେ ଆମର ଏଇ ପିଠଉଟା କେତେ ସୁନ୍ଦର ହେଇକରି ରେଡ଼ି ହେଇସାରିଛେ। ଏଛେନ୍କା ଇଟାକେ ଆମେ ରଖିଦେମା ଗୋଟେ ସାଇଡ଼୍ରେ, ଆଉ ଆମେ ଯିମା ବନାମା ଆମର୍ ଫୁଲକୋବିର ମସଲାଟା। ଆଉ ହେଥିର୍ଲାଗି ଦେଖୁନ୍, ମୁଇଁ ନେଇଯାଇଛେଁ ଗୋଟେ ଫୁଲକୋବିଟେ, ମିଡ଼ିୟମ୍ ସାଇଜ୍ର ଗୋଟେ ଫୁଲକୋବି, ବେଶୀ ବଡ଼ କି ବେଶୀ ଛୋଟ ନାଇଁନ। ଆଉ ଏସବୁକେ ସଫା କରିଦେଇକରି ମୁଇଁ ଧୋଇ ଦେଇକି ରଖି ନେଇଛେଁ। ପହିଲା ଆମେ ଫୁଲକୋବିର ଗୋଟେ ଗୋଟେ ପାଖୁଡ଼ାକେ ଅଲଗେଇ କରି ରେଡ଼ି କର୍ମା। ସବୁ ଫୁଲକୋବିର ପାଖୁଡ଼ାକେ ଅଲଗା କରି ସାରିକିରି ଆଉ ଥରେ ଭଲ ଭାବେ ଧୋଇ ଦେଇକରି ଆମେ ଟିକେ ଶୁଖା କରିଦେମା। ତାରପରେ ଆମେ ନେମା ଗୋଟେ କୁରାଟେ, ମାନେ କୁରବାର୍ ଲାଗି ଗୋଟେ ନେଇଛେ ଆମେ ଗୋଟେ ଗ୍ରେଟରଟେ, ଦେଖୁନ୍ ଏନ୍ତାଟା। ଆଉ ତାରପରେ ଫୁଲକୋବିର ଗୋଟେ ପାଖୁଡ଼ାକେ ଧରିକିରି ଇ ପ୍ରକାରେ ଆମେ କୁରିଦେମା। ଇ ପ୍ରକାରେ ସବୁ ଫୁଲକୋବିକେ କୁରି ସାରିଲା ପରେ କେତେ ପରଫେକ୍ଟଲି ଆଉ କେତେ ଫାଇନ୍ ହେଇକରି ଆମର କୁରା ସବୁ ରେଡ଼ି ହେଇସାରିଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଏଛେନ୍କା ଇଟାକେ ଆମେ ରଖିଦେମା ସାଇଡ଼୍ରେ, ଆଉ ଆମେ ଯିମା ମସଲା ବନାମା। ଆଉ ହେଥିଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଦେମା 3ରୁ 4 ଚାମଚ ସୋରିଷ ତେଲ। ତେଲଟା ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଦେମା ଅଧା ଚାମଚ ସୋରିଷ ଆଉ 1/4 ଚାମଚ ଜିରା। ଆଉ ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା ପିଆଜ। ଆଉ ଦେଖୁନ୍, ମୁଇଁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଇ ପ୍ରକାରେ ଟିକେ କାଟିକରି, ମାନେ ଟିକେ ଛୋଟ ଛୋଟ କରି କାଟିକରି। ତାରପରେ ଆମେ ପିଆଜକେ ଟିକେ ଭାଜିଦେମା, ପୁରା ଏକଦମ ଲାଲ କରି ନା ଭାଜିକରି ହାଲକା ଟିକେ ସିଝିଯିବା ଆଉ ତାର ସାଙ୍ଗେ ଟିକେ ତାର କଞ୍ଚା ବାସ୍ନା ଯିବାର ତ ଆମେ ଭାଜିଦେମା। ଆଉ ଦେଖୁନ୍, ଗୋଟେ ମିନିଟ୍ ଭିତରେ ଆମ ପିଆଜଟା ଆମକୁ ଯେତିକି ଦରକାର ସେଇ ହିସାବରେ ଭାଜି ହେଇ ସାରିଲାନ। ଏଛେନ୍କା ଆମେ ଏଥିରେ ଦେମା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ତାରପରେ ଆଉ ଥରେ ଏସବୁକେ ଭଲ ଭାବେ ମିକ୍ସ କରିକରି ଆମେ ଟିକେ କଷିଦେମା, ଯେନ୍ଥିରେ କି ଅଦା ରସୁଣର ପେଷ୍ଟ ବି ଭଲ ଭାବେ ଟିକେ କଷି ହେଇଯିବା। ତାରପରେ ଏଥିରେ ଦେମା ଗ୍ରୀନ୍ ମଟର। ଆଉ ଏଇଟା ହେଉଛି ପୁରାପୁରି ଫ୍ରେଶ୍ ଗ୍ରୀନ୍ ମଟର। ଏଥିଲାଗି ମୁଇଁ ପିଆଜ ଭାଜିଲା ବେଲେ ଇଟାକେ ନଉଛେ। ଆପଣମାନେ ଯଦି ଫ୍ରୋଜନ୍ ମଟର ନେବେ ବେଲେ ପଛେ, ମାନେ ଫୁଲକୋବି ଦେଲା ବେଲକେ ହେଟାକେ ଦେଇପାରିବେ। ସେଟା ବହୁତ ଜଲ୍ଦି ସିଝି ଯାଏସି, ଏଇଟା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ସେଥିଲାଗି ଆଗରୁ ଦେବାର କଥା। ଆଉ ଦେଖୁନ୍, ଇ ଭିତରେ ମୁଇଁ ଦେଲି ଅଧା ଚାମଚ ହଳଦୀ, ଆଉ ତାର ସାଙ୍ଗେ ଦେଇଦେମା ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଟେଷ୍ଟ ଅନୁସାରେ ଆମେ ଦେମା ଏଥିରେ ନୁନ୍, ଆଉ ଚିକେନ୍ ମସଲା ଦେମା ଅଧା ଚାମଚ, ଆଉ ଦେମା ଅଧା ଚାମଚ ସୁପର ଗରମ ମସଲା, ଯେନ୍ଟାକି ବିଭିନ୍ନ ପ୍ରକାର ସ୍ନାକ୍ସ ରେସିପି ମାନକେ ଦିଆହେସି। ଆଉ ତାର ସାଙ୍ଗେ ଦେମା ଅଧା ଚାମଚ ଆମଚୁର ପାଉଡ଼ର। ତାରପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଇ ପ୍ରକାରେ ଆମେ ମିକ୍ସ କରିକିରି ଫ୍ରାଏ କର୍ମା ଟିକେ, ଯେନ୍ଟାକି ସବୁ ଭଲକରି ମସଲା ମିଶିଯିବା ଆଉ ତା ସାଙ୍ଗେ ହାଲକା କରି ଇ ମଟର ଚନାଟା ଯେନ୍ ଦିଆ ହେଇଛେ ସେଟା ବି ସିଝିଯିବା। ଏକଦମ ଲୋ ଫ୍ଲେମ୍ କରି କରି ଏସବୁ ମସଲାକେ ଟିକେ ହାଲକା କଷଲା ଭିତରେ ଦେଖୁନ୍, ମସଲା ସବୁ ବଢ଼ିଆ ଭାବେ କଷି ହେଇସାରିଛେ। ଏଛେନ୍କା ଆମେ ଏଥିରେ ଦେମା ଆଗ କୁରିକି ରଖିଥିଲା ଫୁଲକୋବିଟା। ତାରପରେ ଏଥିରେ ଦେମା କିଛିଟା କଞ୍ଚା ମିର୍ଚା। ଆଉ ଦେଖୁନ୍, ମୁଇଁ ନେଇଯାଇଛେଁ ଦୁଇଟା କଞ୍ଚା ମିର୍ଚାକେ ଇ ପ୍ରକାର କାଟି କରି, ଆଉ ତାର ସାଙ୍ଗେ ଦେମା ଗୋଟେ ଆଲୁକେ ସିଝେଇ କରି ଚିଟକି କରି, ଯେନ୍ଟାକି ଆମର ଏଇ ଫୁଲକୋବିର ମସଲାକେ ଗୋଟେ ବାଇଣ୍ଡିଙ୍ଗ ଦେବା। ନହେଲେ ଫୁଲକୋବିର ଏଇ ମସଲାଟା ରେଡ଼ି ହେଇସାରିଲା ପରେ ବି ଏକଦମ ଛଡ଼େଇ ଛଡ଼େଇ ହେଇକରି ଝଡ଼ି ଝଡ଼ି ପଡ଼ବା। ହେଥିର୍ଲାଗି ଆଲୁଟା ଦେଇଦେଲେ ଫୁଲକୋବିକେ ବାନ୍ଧିକି ରଖବା। ଆଉ କଞ୍ଚା ମିର୍ଚାଟା ଆପଣମାନେ ନିଜର ଟେଷ୍ଟ ଅନୁସାରେ ଆଉ ଚଏସ୍ ଅନୁସାରେ ନେଇପାରିବେ। କଞ୍ଚା ମିର୍ଚାଟା ପଛେ ଦିଆହେଉଛେ, ମାନେ ଏଇଟା ଖାଇଲା ବେଲେ ମୁହେଁ ଟିକେ ଲାଗଲେ ଭଲ ଲାଗ୍ବା ବୋଲିକରି। ଆଉ ଦେଖୁନ୍, ସବୁକେ ଭଲ୍ କରି ଭଲ ଭାବେ ମିକ୍ସ କରିକରି ଘାଣ୍ଟି ସାରିଲା ପରେ ଏଛେନ୍କା ଆମେ ଏଟାକେ ଗୋଟେ ମିନିଟ୍ ଲାଗି କଭର୍ କରିକି ସିଝାବାକେ ଛାଡ଼ିଦେମା, ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିକରି। ଗୋଟେ ମିନିଟ୍ ପରେ କଭର୍ଟା ଖୋଲିକରି ଆମେ ଏସବୁ ମସଲାକେ ଭଲ ଭାବେ ଘାଣ୍ଟି ଦେଇକରି ଆଉ ଥରେ ମିକ୍ସ କର୍ମା। ଆଉ ଇ ଯେନ୍ ପ୍ରୋସେସ୍ଟା, ମାନେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କରିକିରି କଭର୍ କରିକିରି ସିଝାଲା ପ୍ରୋସେସ୍ଟା ଆମେ ଟିକେ ରିପିଟ୍ କର୍ମା, ଯେତେବେଳେ ତକ୍ ଆମର ଏ ଫୁଲକୋବି ଆଉ ମଟର ଚନାଟା ବଢ଼ିଆ ଭାବେ ନାଇଁ ସିଝିଯିବା। ଆଉ ଗୋଟେ ମିନିଟ୍ ପରେ, ମାନେ ଢାପି ଢାପି କଷଲା ଭିତରେ ଦେଖୁନ୍, ଏ ଭିତରେ ଗୋଟେ ମିନିଟ୍ ହେଇସାରିଛେ ଆଉ ଆମର ଏଇ ଫୁଲକୋବିର ମସଲାଟା ବଢ଼ିଆ ଭାବେ ସିଝି ସାରିଲାନ। ଏଛେନ୍କା ଏସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ମିକ୍ସ କର୍ମା। ଆଉ ତାରପରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଆମେ ଏସବୁକେ ରଖିଦେମା ଟିକେ ଥଣ୍ଡା ହେବାର୍ ଲାଗି। ଏଇଟା ଗରମ ଥିଲା ଭିତରେ ଆମେ କରି ନାଇଁ ପାରୁ, ସେଥିରେ ଥଣ୍ଡା ହେବାର ନିହାତି ଜରୁରୀ ଏ। ଆଉ ଦେଖୁନ୍, ଏ ଭିତରେ ଆମର ଏ ଷ୍ଟଫିଂଟା ବଢ଼ିଆ ଭାବେ ଥଣ୍ଡା ହେଇସାରିଛେ। ଆଉ ଇ ପ୍ରକାର ଗୋଲ ଗୋଲ କରିକିରି ଆମେ ଷ୍ଟଫିଂକେ ରେଡ଼ି କରି ରଖ୍ମା, ଯେନ୍ଟାକି ଆମକୁ ଛାନବାର୍ ଲାଗି ସୁବିଧା ହେବା। ଆଉ ଦେଖୁନ୍, ଆପଣମାନେ ନିଜର ଚଏସ୍ ଅନୁସାରେ ଛୋଟ ବଡ଼ କରିକି ସାଇଜ୍ରେ ଇ ପ୍ରକାର ଗୋଲ ଗୋଲ କରି ରଖିନେବେ। ଆଉ ଦେଖୁନ୍, ଇ ପ୍ରକାରେ ଆମେ ଷ୍ଟଫିଂର ବଲ୍ ସବୁକେ ରେଡ଼ି କରିନେମା। ଆଉ ତାର୍ ସାଙ୍ଗେ ଏଛେନ୍କା ଯିମା ଛାନବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ଆମର ଇ ବେସନଟା ଇ ଭିତରେ ବଢ଼ିଆ ଭାବେ ସେଟ୍ ହେଇକରି ରେଡ଼ି ହେଇକରି ଅଛି। ଏଛେନ୍କା ଇ ସବୁକେ ଭଲ ଭାବେ ଟିକେ ଘାଣ୍ଟି ଦେଇକରି ଆମେ ସବୁ ବଲ୍ସ ମାନଙ୍କୁ ଗୋଟେ ଗୋଟେ ଏଥିରେ ଡିପ୍ କର୍ମା। ତାରପରେ ବେସନର ଗୋଟେ ଗୋଟେ କୋଟିଂ ଦେଇ ଦେଇକରି ବଲ୍ ସବୁକେ କଭର୍ କର୍ମା ଇ ପ୍ରକାରେ। ଦେଖୁନ୍, ବେସନଟା ପରଫେକ୍ଟଲି ରେଡ଼ି ହେଇଛେ ବୋଲିକରି ବଲ୍ସ ଉପରେ ବଢ଼ିଆ ଭାବେ ଗୋଟେ କୋଟିଂଟେ ହେଇଯାଉଛି। ଏନ୍ତା କରି ପୁରାପୁରି ବେସନକେ ଆମେ ଫୁଲକୋବିର ବଲ୍ସ ଉପରେ ଦେଇ ସାରିଲା ପରେ ଆମେ ଛାନମା ଚାମଚରେ ନେଇକରି ଏନ୍ତା କରି ଦେଖୁନ୍। ଆଉ ଗ୍ୟାସ୍ର ଫ୍ଲେମ୍କେ ଆଉ ଥରେ ଅନ୍ କରିକିରି ମୁଇଁ ରିଫାଇନ୍ ତେଲ ଗରମ କରିନେଇଛେଁ ବରା ସବୁକେ ଛାନବାର୍ ଲାଗି। ଆଉ ତେଲଟା ବଢ଼ିଆ ଭାବେ ଗରମ ହେଇସାରିଲା ପରେ ଆମେ ଗୋଟେ ଗୋଟେ କରି ବଲ୍ସକେ ବେସନରେ ଡିପ୍ କରିସାରିଲା ପରେ ଏଥିରେ ଦେତେ ଯିମା, ଯେନ୍ଥିରେ କି ଆମର୍ ଫୁଲକୋବି ଚପ୍ଟା ଛାନମା। ଆଉ ଇ ପ୍ରକାରେ ସବୁ ବଲ୍, ମାନେ ଯେତ୍କିଟା ଆମର୍ କଢ଼େଇରେ ଧରବା ସେ ପ୍ରକାରେ ଦେମା। ମାନେ ମୁଇଁ ଏଥିରେ ତିନିଟା ବଲ୍ ଦଉଛେଁ ଆଉ ତିନିଟା ବରା ପହିଲା ରେଡ଼ି କରୁଛେଁ।
ବେସନର ଘୋଳଟା ପରଫେକ୍ଟଲି ରେଡ଼ି ହେଇଛେ ବୋଲିକରି। ଦେଖୁନ୍, କେତେ ବଢ଼ିଆ ଭାବେ ଆମର ଇ ଫୁଲକୋବି ଚପ୍ଟା ପୁରାପୁରି ଗୋଲ ଗୋଲ ଆଉ ଏକଦମ ସୁନ୍ଦର ହେଇକି ରେଡ଼ି ହେଇଛେ। ମାନେ ବେଶୀ ବହଳିଆ କି ବେଶୀ ପତଲା ନାଇଁ କରିକିରି ପୁରା ପରଫେକ୍ଟଲି ଗୋଟେ ଘୋଳଟେ ରେଡ଼ି କରିବେ ଆଉ ତାରପରେ ଇ ବରାଟା ବନାବେ ଆଉ ଦେଖିବେ ପୁରାପୁରି ପରଫେକ୍ଟଲି ମାନେ ହୋଟେଲ ବାଗିର ଆମର ଫୁଲକୋବି ଚପ୍ ଆମେ ବନେଇ ପାର୍ମା ଘରେ। ଆଉ ଦେଖୁନ୍, ବରା ସବୁ ଚାରିଆଡ଼ୁ ଛାନି ହେଇସାରିଲା ପରେ ରେଡ଼ି ହେଇସାରିଲାନ। ଏଛେଙ୍କା ଆମେ ସବୁକେ ଆଉ ଥରେ ଟିକେ ଏନ୍ତା ଉଲ୍ଟେ ପୁଲ୍ଟେ ଦେଇକରି ବାହାର କରିଦେମା ଗୋଟେ ଶୁଖା ପ୍ଲେଟ୍ରେ। ଇ ପ୍ରକାର ସବୁ ବରାକେ ଛାନି କରି ଆମେ ରେଡ଼ି କର୍ମା। ଆଉ ବରା ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି ବୋଲିକିରି ଦେଖୁନ୍, ମୁଇଁ ନେଇଛେଁ କିଛିଟା କଞ୍ଚା ମିର୍ଚାକେ ଚିରି କରି ଏନ୍ତା ଆଉ ଇ ପ୍ରକାରେ ଆମେ ଛାନିଦେମା, ଯେନ୍ଟାକି ଆମେ ବରା ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମିର୍ଚା ବି ଛନା ହେଇସାରିଛେ। ଏଛେଙ୍କା ଆପଣମାନେ ନିଜ ଟେଷ୍ଟ ଅନୁସାରେ ଗ୍ରୀନ୍ ଚଟନି ହଉ, ରେଡ଼୍ ଚଟନି ହଉ, ବନେଇକରି ଇ ବରା ସବୁକେ ସର୍ଭ କରୁନ୍। ଆଜିର ଏଇ ରେସିପି ଫୁଲକୋବି ଚପ୍ ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗଲା, ଇ ପ୍ରକାର ଘରେ ବନେଇକରି ସର୍ଭ କରୁନ୍, ଦେଖିବେ ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ଫୁଲକୋବି ତରକାରୀ ଆଉ ଫୁଲକୋବି ଭଜା ଏସବୁ ଖାଇ ଖାଇ ଯଦି ବୋର୍ ଲାଗଲାନ, ଟିକେ ନୂଆ ପ୍ରକାର ଫୁଲକୋବିକେ ବନେଇକରି ସର୍ଭ କରୁନ୍ ଆଉ ଆପଣଙ୍କ କମେଣ୍ଟ ମୋର୍ ସାଙ୍ଗେ ସେୟାର କରୁନ୍। ଆଜିର ଏଇ ରେସିପି ନିହାତି ଭାବେ ଭଲ ଲାଗିଥିବା, ଲାଇକ୍ଟେ ତ କରିବେ, ତାର ସାଙ୍ଗେ କିଏ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।